ଆଜ୍ଞା ନମସ୍କାର। କବିତା ଏ ଗୀତ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ବହୁତ ଦିନ ପରେ ଆଜି ପୁଣି ଆସିଥିବାରୁ ଆପଣଙ୍କଠୁ କ୍ଷମା ପ୍ରାର୍ଥନା ଚାହୁଁଛି। ବନ୍ଧୁଗଣ, ଏମିତି ନୀତିଦିନିଆ କବିତା ପାଠନରେ କିଛି ବିଳମ୍ବ ହେଲା, କାହିଁକି ନା ଆପଣ ଜାଣନ୍ତି ମଣିଷ ହେଉଛି ପାର୍ଥିବ ଜଗତର ବନ୍ଧୁ ଏବଂ କର୍ମ ଜଞ୍ଜାଳରେ ବାନ୍ଧି ହେଉଥିବା ଗୋଟେ ସାମାଜିକ ପ୍ରାଣୀ। ତ ଅତଏବ ସେହି ସବୁ ସାମାଜିକ ବନ୍ଧନର କାର୍ଯ୍ୟକଳାପରେ ଲିପ୍ତ ରହିବା ପାଇଁ ମୁଁ କିଛି ସମୟ ଆପଣଙ୍କଠୁ ବିରାମ ନେଇଥିଲି ଏବଂ କିଛି ବ୍ୟସ୍ତ ଥିଲି। ହଉ, ଯାହା ବି ହେଲା, ପୁଣି ଆଜିଠୁ ପୁଣି ଷ୍ଟାର୍ଟ କରିବା ଆମର ସେଇ କବିତା, ସେଇ ହୃଦୟର ଗୀତ ପୁଣି ଥରେ ପାଠ କରିବା ଏଇ ଚ୍ୟାନେଲ ମାଧ୍ୟମରେ। ହଉ ବନ୍ଧୁଗଣ, ଆଜିର କବିତାର ଶୀର୍ଷକ ହେଲା ଝିଅ ବା ବେଟି। ଝିଅ ଗୋଟେ ଏମିତି ଶବ୍ଦ ହେ, ଆପଣମାନେ ବୁଝିପାରୁଥିବେ ଯାହାର ଝିଅ ଥିବ। ଝିଅ ଯେତେବେଳେ ହସିକିରି କୁହନ୍ତି ବହୁତ ଖୁସି ଲାଗେ। ଆପଣ ବହୁତ ଦୁଃଖ ଦୁର୍ଦ୍ଦଶାରେ ବି ଥିବେ, କିନ୍ତୁ ଝିଅମାନେ ଆସିକି ଯେତେବେଳେ ହସିକିରି ଖେଳନ୍ତି ଆପଣ ସବୁ ଦୁଃଖ ଭୁଲିଯିବେ। ଏଇଟା ହେଉଛି ତାଙ୍କର ସ୍ପେଶିଆଲ କ୍ୱାଲିଟି। ଆଉ ସେଇ କ୍ୱାଲିଟି ଉପରେ ଗବେଷଣା ଚାଲିଛି। ଏବେ ମାତ୍ର 2-4 ପଦ ଲେଖିଛି ଆଉ ଚ୍ୟାନେଲରେ ପ୍ରବେଶ କରୁଛି। ଆସନ୍ତାକାଲି ମଧ୍ୟ ପାଠ କରିବା ଝିଅ ଉପରେ, କିନ୍ତୁ ଆଜି କବିତା ହେଲା ଝିଅ ବା ବେଟି, ସମ୍ବଲପୁରୀ ଲେଖା ନିହାତି ଭାବେ ପଢ଼ିବା। କାହିଁକି ନା ବନ୍ଧୁଗଣ, ଝିଅମାନେ ହେଉଛନ୍ତି ସୃଷ୍ଟିର ଆଦିମାତା, ଝିଅମାନେ ହେଉଛନ୍ତି ସୃଷ୍ଟିର ସମସ୍ତ ଶକ୍ତିର ଆଧାର। ଏବଂ ଝିଅମାନେ ଯେତେବେଳେ ଶାନ୍ତ ଥାଆନ୍ତି ସିଏ ଗୋଟେ ସତୀ ସାବିତ୍ରୀ, ଉମା ବା ପାର୍ବତୀ। କିନ୍ତୁ ଯେତେବେଳେ ସେ ରୁକ୍ଷ ହୋଇଯାଆନ୍ତି, ଦୁର୍ଗା ବା କାଳୀ ସଂହାରର ରୂପ ବି ନେଇପାରନ୍ତି। ତେଣୁକରି ତାଙ୍କଠୁ ଶିଖିବାର ବହୁତ କିଛି ଅଛି ଆଉ ତାଙ୍କୁ ପ୍ରାଧାନ୍ୟ ଦେବା ସମାଜରେ ସମସ୍ତଙ୍କର କର୍ତ୍ତବ୍ୟ, ତାକୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ। ଚାଲୁନ୍ ଏବେ ପାଠ କରିବା ଝିଅ ବା ଝି। କବିତାଟା ସମ୍ବଲପୁରୀ ଆଏ। ଝିଅ ମୋର୍ ଭାରି ସରଳ, ଯୁଆଡ଼େ ଗଲେ କହେ, ଜଲ୍ଦି ଆସିବ ବାପା ଗୋ, ଖେଲ ଖେଲବା ଆଏ, ଖେଲ ଖେଲମା ଆଏ। ଟଙ୍କା ପଇସା ନାଇଁ ମାଗନ୍, ସାଙ୍ଗେ ଖେଲବାର୍ କେ କହେସନ୍। ଝିଅମାନେ କାଣା କହେସନ୍ ଯେତେବେଳେ ବାପାକେ ଦେଖସନ୍ କି ସଦାବେଳେ ଝିଅମାନଙ୍କର ଗୋଟେ ହିଁ ସଉକ ଥିସି, ତାଙ୍କର ବାପାର ସହିତ ବୁଲିଯିବେ, ବାପାଙ୍କର ସହିତ ଖେଲବେ। ତ ଟଙ୍କା ପଇସା ନାଇଁ ମାଗନ୍, ସାଙ୍ଗେ ଖେଲବାର୍ କେ କହେସନ୍। କାମ ଧନ୍ଦାରେ ବ୍ୟସ୍ତ ମୁଇଁ, ଟାଇମ୍ ନେଇନ ମୋର୍ ନୁ ଶୁନସନ୍, ଟାଇମ୍ ନେଇନ ମୋର୍ ନୁ ଶୁନସନ୍। ଝି ତ ଭାଇ ଝି ଆଏ, ମୋର୍ ନୂଆ ମୋର୍ ନାଇଁ ବୁଝା କଥାକେ ବୁଝି ଯାଏସନ୍। ଝି ତ ଭାଇ ଝି ଆଏ, ମୋର୍ ନାଇଁ ବୁଝା କଥାକେ ବୁଝି ଯାଏସନ୍। ଅଧି ରାତକେ ଘରକେ ଆସୁଛେଁ ଆର୍ ମତେ କେନ ଦେଖସନ୍, ଆଉ ମତେ କେନ ଦେଖସନ୍। ବାପାର୍ ସାଙ୍ଗେ ଖେଲମୁ ବୋଲି ମୁହେଁ ବହି ଢାପି ଶୋଇ ପଡ଼୍ସି। ବାପାର୍ ସାଙ୍ଗେ ଖେଲମୁ ବୋଲି ମୁହେଁ ବହି ଢାପି ଶୋଇ ପଡ଼୍ସି। ବାପା ରାଗିଲେ ବୋଲି କାଇଁ ସେ ସପନ ଦେଖି ଦେଖି ଆଖିରୁ ଲୁହୁ ଝରୁଥିସି, ଆଖିରୁ ତାର ଲୁହୁ ଝରୁଥିସି। ଝିଟା ଗୁଟେ ଏହସାସ ଆଏ, ଝିଟା ଗୁଟେ ଏହସାସ ଆଏ, ତାର ନାଁରେ ଦିଲକେ ସୁକୁନ ମିଲସି। ଯେତେ ଦୁଃଖ ଥିଲେ ବି ସତେ ସେ ହସିଦେଲେ ମନ ଭରି ଯାଏସି, ସେ ହସିଦେଲେ ମନ ଭରି ଯାଏସି। ଯେତେ ଦୂରେ ଯେନୁ ଥିଲେ ବାପାକେ ନୁରୁଥିସି, ମିଛେ ମିଛେ କାଲକେ ଆସୁଚେଁ ଶୁନଲେ ଖୁସି ହେଇଯାଏସି, ଖୁସି ହେଇଯାଏସି। ଆଜ୍ଞା, ଏଇଟା ଥିଲା ଝିଅମାନଙ୍କର ଉପରେ ଦୁଇ ପଦ। ଆଉ ଅଧିକା କିଛି ଗବେଷଣା ଚାଲିଛି, ରିସର୍ଚ୍ଚ ଚାଲିଛି, ଆଗକୁ ପୁଣି ପଢ଼ିବା। ଆଜି ଏତିକିରେ ଆପଣଙ୍କଠୁ ବିରାମ ନେଉଛି। ଆପଣ ସମସ୍ତଙ୍କର ଅତୀବ ନମ୍ର ହୋଇକରି ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି ଯେ ଝିଅମାନଙ୍କୁ ରେସ୍ପେକ୍ଟ କରନ୍ତୁ, ସମ୍ମାନ କରନ୍ତୁ। କାହିଁକି ନା ସେଇ ଝିଅମାନଙ୍କଠୁ ଆମେ ବି ଜନ୍ମ ନେଇଛେ, ଆଉ ସେଇ ଝିଅମାନେ ହେଉଛନ୍ତି ସମାଜର ପ୍ରାଧାନ୍ୟ ଦେବୀ, ସର୍ବଶକ୍ତି ସ୍ୱରୂପା। ଆଜି ଏତିକି କହିକି ମୁଁ ବିରାମ ନେଉଛି। ନମସ୍କାର।